ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାର୍ତ୍ତିକ ମାସରେ ତୁଳସୀ ପତ୍ରରେ କରନ୍ତୁ ଏହି ଉପାୟ, ତାପରେ ଦେଖନ୍ତୁ ଆପଣଙ୍କ ଜୀବନରେ କିପରି ଖୁସି ଭରି ଉଠିବ। ଏମିତି ଦେଖିବାକୁ ଗଲେ ବର୍ଷରେ ଅନେକ ମାସର କିଛି ନା କିଛି ବିଶେଷ ମହତ୍ତ୍ୱ ରହିଛି, କିନ୍ତୁ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ଧର୍ମ ମାସ ରୂପେ ଲୋକେ ମାନିଥାନ୍ତି ଏବଂ ଏହି ମାସ ଏକ ବଡ଼ ପବିତ୍ର ମାସ ଅଟେ ଏବଂ ଏହା ଶାରଦ ପୂର୍ଣ୍ଣମୀରୁ ନେଇ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଏହି ମାସରେ ଗଙ୍ଗା ସ୍ନାନ କଲେ ଅନେକ ବଡ଼ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ମାସରେ ତୁଳସୀ ଗଛର ପୂଜା କରିବାରେ ବିଶେଷ ଲାଭ ମିଳିଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଏକ ପବିତ୍ର ଗଛର ମାନ୍ୟତା ଦିଆଯାଇଛି। ଲକ୍ଷ୍ୟ ଚେଷ୍ଟାରେ ବି ଯଦି ଆପଣ ସଫଳ ହୋଇପାରୁନାହାନ୍ତି, ତେବେ କାର୍ତ୍ତିକ ମାସରେ ତୁଳସୀ ଗଛର ପୂଜାରେ ନିଶ୍ଚିନ୍ତ କରନ୍ତୁ ଏହି ଉପାୟ। ଏପରି କିଛି ତୁଳସୀ ଗଛ ପତ୍ରର ଉପାୟ ରହିଛି, ଯାହାଦ୍ୱାରା ଆପଣ ବିଶେଷ ଲାଭବାନ ହେବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି କାର୍ତ୍ତିକ ମାସର ତୁଳସୀ ଗଛରେ ଉପାୟ। ଯଦି ଆପଣ ଚାକିରି ଓ ବ୍ୟବସାୟରେ ଲାଭବାନ ହେବାକୁ ଚାହୁଁଛନ୍ତି, ତେବେ ଏହି ଉପାୟକୁ ଆପଣାଇ ପାରିବେ। ଏହି ଉପାୟ ଅନୁସାରେ ଗୁରୁବାର ଦିନ ତୁଳସୀ ଗଛରେ ହଳଦିଆ କପଡ଼ା ବାନ୍ଧି ଦିଅନ୍ତୁ ଏବଂ ଏହାଦ୍ୱାରା ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବେ। ଦ୍ୱିତୀୟ ହେଲା, କାର୍ତ୍ତିକ ମାସରେ ଘରେ ତୁଳସୀ ଗଛ ନିଶ୍ଚିନ୍ତ ଲଗାନ୍ତୁ ଏବଂ ଶ୍ରୀ ହରିନାରାୟଣଙ୍କ ପ୍ରତିମା ବି ଘରେ ରଖନ୍ତୁ ଏବଂ ଏହି ପ୍ରତିମାରେ ତୁଳସୀର 11 ଗୋଟି ପତ୍ରକୁ ଅର୍ପଣ କରନ୍ତୁ। ଦେଖିବେ, ଘରେ କେବେ ହେଲେ ଆର୍ଥିକ ସମସ୍ୟା ରହିବ ନାହିଁ। ତୃତୀୟ ହେଲା, ଧନ ପ୍ରାପ୍ତି ପାଇଁ ତୁଳସୀ ଗଛର 11ଟି ପତ୍ର ଛିଣ୍ଡାଇ ଦିଅନ୍ତୁ। ପ୍ରଥମେ ତୁଳସୀ ଗଛ ପାଖକୁ ଯାଇକି ନମସ୍କାର କରି ନିବେଦନ କରିବେ, ହେ ମା, ମୋତେ ଆପଣଙ୍କର 11 ଗୋଟି ପତ୍ର ଦରକାର। ବିନମ୍ର ଭାବେ ପ୍ରାର୍ଥନା କରି 11ଟି ପତ୍ର ନିଅନ୍ତୁ। ଏଥିରେ ଆପଣ ଅଟା ବି ରଖନ୍ତୁ। ଏହି ଅଟାର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଘରେ ଅନେକ ପରିବର୍ତ୍ତନ ଆସିବ। ତ ଏବେ ଜାଣିବା କାର୍ତ୍ତିକ ମାସର ମହତ୍ତ୍ୱ କ'ଣ। ହିନ୍ଦୁ ଧର୍ମରେ ତୁଳସୀ ଗଛର ପୂଜା କରିବା ଓ ତୁଳସୀ ପତ୍ରର ସେବନ କରିବାର ବିଶେଷ ମହତ୍ତ୍ୱ ରହିଥାଏ। କାର୍ତ୍ତିକ ମାସରେ ମାଟିରେ ଶୋଇବାର ବି ବିଶେଷ ଲାଭ ରହିଛି। ଏହାଦ୍ୱାରା ମନରେ ସକାରାତ୍ମକ ବିଚାର ଆସିଥାଏ। ପୁରା କାର୍ତ୍ତିକ ମାସ ଗଙ୍ଗା ନଦୀରେ ସ୍ନାନ କରିବା ବି ଖୁବ୍ ଶୁଭ ହୋଇଥାଏ। ଏହି ମାସରେ ବିରି, ମୁଗ, ମସୁର, ଚଣା, ମଟର ଏବଂ ରାଇ ଆଦି ସେବନ କରିବା ଉଚିତ ନୁହଁ। ତ ଜାଣିଲେ ତ, 11ଟି ତୁଳସୀ ପତ୍ର କାର୍ତ୍ତିକ ମାସର ଉପାୟ କରିଲେ ଆପଣଙ୍କ ଜୀବନରେ ଖୁସି ଭରିଯିବ, ଆନନ୍ଦର ଲହଡ଼ି ଖେଳି ଉଠିବ। ଆଶା କରୁଛି ଆପଣଙ୍କୁ ଏଇ ଉପାୟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।